ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ସିଡିଏମଓ ଙ୍କ କାର୍ଯ୍ୟାଳୟ ସାମ୍ନାରେ ଡାକ୍ତରଙ୍କ ଧାରଣା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ସିଡିଏମଓଙ୍କ ଠାରୁ ଦୁର୍ବ୍ୟବହାର ଶିକାର ହୋଇଥିବା ଅଭିଯୋଗ ଆଣି ସିଡିଏମଓଙ୍କ ଅଫିସ ସାମ୍ନାରେ ଜଣେ ଡାକ୍ତର ଧାରଣା ଦେଇ ବସିଥିବା ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ ଯୋଉ ମୋତେ ମିସବିହେଭ୍ କଲେ, ସେ ଜିନିଷଟା ମୁଁ ଆସି ପଚାରୁଛି, ପୁରା ମ୍ୟୁଟ୍ ବଟନ୍ ଲଗେଇକି ପାଟିରେ କିଛି ରେସ୍ପଣ୍ଡ ନାହିଁ।
ଆଚ୍ଛା, ଦୁର୍ବ୍ୟବହାର।
ତାପରେ କହୁଛନ୍ତି ସରିଲା ଯାଅ। ମାନେ କ'ଣ ଆମେ ତାଙ୍କୁ ପର୍ସନାଲି କହୁଛୁ କି ସେ ଚେୟାରକୁ କହୁଛୁ ନା?
କାନ୍ଦିଲା ଜଣେ ଡାକ୍ତରଙ୍କ ଆତ୍ମା। ଆଖିର ଲୁହକୁ ମଧ୍ୟ ରୋକି ପାରିଲେ ନାହିଁ ଡାକ୍ତର।
ରଖନ୍ତି ଏମାନେ ଆକ୍ଚୁଆଲି,
କ୍ୱାର୍ଟର ଆଲଟମେଣ୍ଟ ନାହିଁ।
ଏମାନେ ଆକ୍ଚୁଆଲି କାହା କଥା ଇମୋସନ ନାହିଁ ଏମାନେ।
ସେଟା ଦିଆ।
ଆଉ କହିଲେ, ଏଭଳି ଅବସ୍ଥାରେ କିଏ କରିବ କେବିକେ ଜିଲ୍ଲାରେ କାର୍ଯ୍ୟ? ଶେଷରେ ଡାକ୍ତରଙ୍କୁ ସିଡିଏମଓ କ୍ଷମା ମାଗିଥିବା ଦେଖିବାକୁ ମିଳିଥିଲା। କେବିକେ ଜିଲ୍ଲାରେ କାର୍ଯ୍ୟ କରିବା ପାଇଁ ଅରାଜି ହେଲେ ଡାକ୍ତର। କହିଲେ, ଆଜି ହିଁ ମୁଁ ରିଜାଇନ୍ କରିବି। ରାଜ୍ୟ ସରକାର କେବିକେ ଜିଲ୍ଲାର ଡାକ୍ତରମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଘୋଷଣା କରିଥିବା ସତ୍ତ୍ୱେ ଆଜି ଜଣେ ଡାକ୍ତର କହୁଛନ୍ତି, ଯଦି ଏଭଳି ଆକ୍ରୋଶମୂଳକ ଭାବେ ନିର୍ଯାତନା ଦିଆଗଲେ ଆଗକୁ ଆଉ ନବରଙ୍ଗପୁର ଜିଲ୍ଲାରେ କେହି ଡାକ୍ତର ରହିବେ ନାହିଁ। ଆଜି ଜଣେ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ନେଇ ଧାରଣାରେ ବସିଥିଲେ। ଡାକ୍ତର ସଚିକାନ୍ତ ଲେଙ୍କା 2016 ମସିହାରୁ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି। ଗତ କିଛି ଦିନ ତଳେ ନିଜର ମେଡିକାଲ ଅଧିକାରୀଙ୍କ ସହ କୌଣସି ଏକ କଥାକୁ ନେଇ ବିବାଦ ଉପୁଜିଥିଲା। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସଚିକାନ୍ତ ଲେଙ୍କା କିଛି ଅଭିଯୋଗ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ରଙ୍କୁ ନବରଙ୍ଗପୁର ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ଗତ 5 ବର୍ଷ ଧରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରିବା ଦିନଠାରୁ ତାଙ୍କୁ କୌଣସି କ୍ୱାର୍ଟର ଯୋଗାଇ ଦିଆଯାଉନଥିବା, ତାଙ୍କୁ ବର୍ତ୍ତମାନ ସୁଦ୍ଧା କେବିକେ ଇନସେଣ୍ଟିଭ ପ୍ରଦାନ କରାଯାଉନଥିବା, ଆକ୍ରୋଶମୂଳକ ଭାବେ ତାଙ୍କୁ ମାନସିକ ନିର୍ଯାତନା ଦେବା ସାଙ୍ଗକୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଚିକିତ୍ସାଧିକାରୀ କୌଣସି ସହଯୋଗ କରୁନଥିବା ସହ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିବା ନେଇ ଡକ୍ଟର ସଚିକାନ୍ତ ଲେଙ୍କା ସିଡିଏମଓଙ୍କୁ ସାକ୍ଷାତ କରି ଅଭିଯୋଗ କରିବାକୁ ଆସିଥିଲେ। ସେତିକି ବେଳେ ଏହି ଅଭିଯୋଗ ଶୁଣି ତାହାର ସମାଧାନ କରିବା ବଦଳରେ ଓଲଟା ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଡାକ୍ତର ଲେଙ୍କା। ଆଜି ପୁନର୍ବାର ନିଜ ଅଭିଯୋଗ ନେଇ ଆସିଥିବା ବେଳେ ପୁଣି ଦୁର୍ବ୍ୟବହାରର ଶିକାର ହୋଇ ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ଡାକ୍ତର ଶ୍ରୀ ଲେଙ୍କା।
ସିଡିଏମ୍କୁ ମୁଁ ମୋର ଅସୁବିଧା ଜଣାଇବା ପାଇଁ, ଆମର ଇନଚାର୍ଜ ମୋତେ ହଇରାଣ କରୁଥିଲେ ବୋଲି ଅସୁବିଧା ଜଣାଇବା ପାଇଁ ପୂର୍ବ ସୋମବାର ଦିନ ଆସିକି କହିଥିଲି। ସେଇ ଜିନିଷଟା ସିଏ ମୋତେ ଡିନାଏ କଲେ। ଫାଷ୍ଟ କହିଲେ ଯେ ନାଇଁ, ତୁମେ ଉପର ଅଫିସର ପାଖକୁ ଯାଆନ୍ତୁ, ଆକୁ କୁହନ୍ତୁ, ତାକୁ କୁହନ୍ତୁ, ମାନେ ଏମିତି କହିଲେ। କହିଲେ ମୁଁ ସେଇଟା ବୁଝିପାରିବିନି, ମୋ ପାଖରେ ଅଛି କି ମୁଁ ସିଗ୍ନେଚର କରିବି? ତ ବୁଝିବ। କହିଲେ ଆପଣ ଅଥରିଟି, ଆପଣ ବୁଝିବେନି ତ କିଏ ବୁଝିବ? ନା ସେଭଳିଆ ମୁଁ ଜାଣିନି, ତୁମେ ଉପର ଅଥରିଟି ପାଖକୁ ଯାଅ, ମୋ ସେକ୍ରେଟାରୀଙ୍କ ପାଖକୁ ଯାଅ, ତୁମେ ଜାଣିନ କି ଉପର ଅଫିସର କିଏ, କଲେକ୍ଟର ପାଖକୁ ଯାଅ, ଏମଏଲଏଙ୍କ ପାଖକୁ ଯାଅ। ତାପରେ କହିଲା ପରେ ପୁଣି ରିଟର୍ନ ଲେଖିକି ଦେଲି। ମୁଁ କହିଲି ଆପଣ ଡିନାଇ କରନ୍ତୁ, ଆପଣ କରିବେନି ବୋଲି। ସେ ସେଟା ସିଗ୍ନେଚର କରି ରିସିଭ୍ କଲେ। ତାପରେ ମୁଁ ଗଲା ପରେ ମୁଁ କହୁଛନ୍ତି ଏଠି ଆମର ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ କହୁଛନ୍ତି ପୁରା ଓପନଲି, ତିନିଥର ଚାରିଥର କହିଲେଣି ଯେ ସେଟା ଏଠି ଆସି କାହିଁ ଭୁକୁଛି, ମୁଁ ତାର କିଛି ରଖିଛି, ସେ କାହିଁ ଏଠି ଭୁକୁଛି? ମାନେ ଅଥରିଟି ଏଇ ଟାଇପ୍ର ବ୍ୟବହାର କରିବେ ଆମକୁ ଯେ ଭୁକୁଛି ବୋଲି, ମାନେ କୁକୁର ତୁଲ୍ୟ ବ୍ୟବହାର କରୁଛନ୍ତି।
ଆପଣଙ୍କୁ କୋଉ ଭଳିଆ ମାନସିକ ଚାପ ପ୍ରୟୋଗ କରାଯାଉଥିଲା, କ'ଣ କହିବେ?
ମାନସିକ ଚାପ ମୋର ଜାଣିଶୁଣି ମୋର ଇନକ୍ରିମେଣ୍ଟ ବନ୍ଦ କରାଯାଇଥିଲା ଏଥିପାଇଁ ଯେ ମୋର ଇଏଲ୍ ସାଙ୍କସନ୍ କରୁନଥିଲେ। 2019ରେ ନଭେମ୍ବରରେ ମୋତେ ଡେଙ୍ଗୁ ହେଇଥିଲା ବେଳେ ଯେଉଁ ମାସେ ମୁଁ ଆବସେଣ୍ଟ ଥିଲି, ସବୁ ଡକୁମେଣ୍ଟ ସବମିଟ୍ କଲା ପରେ ବି ମୋର କରାହେଇନଥିଲା। ଇଣ୍ଟେନ୍ସନାଲି ମୋର ଇନସେଣ୍ଟିଭ, କେବିକେ ଇନସେଣ୍ଟିଭ, ଯେଉଁଥିପାଇଁ ଆମେ କେବିକେରେ କାମ କରୁଛୁ, ଲାଷ୍ଟ 4 ବର୍ଷ ହେଲା ମୁଁ ତେନ୍ତୁଳିଖୁଣ୍ଟରେ ରହୁଥିଲି, ଏବେ ବି ମୁଁ ରହୁଛି, ଡ୍ୟୁଟି କରୁଛି, ଯେଉଁ 3 ଦିନ ନାଇଟ୍ ଡେ ସବୁ କରୁଛି, ଦରମା ବି ସବୁ ପାଉଛି। କିନ୍ତୁ ତା ବାଦେ ଅନ୍ୟମାନେ ନ ରହିବା ସତ୍ତ୍ୱେ ସେମାନଙ୍କର ଇନସେଣ୍ଟିଭ ଇଣ୍ଟେନ୍ସନାଲି କରାହେଉଛି। ଇଣ୍ଟେନ୍ସନାଲି ମୋତେ ଗ୍ରଜ ରଖି କରାହେଉନି ଏଥିପାଇଁ ଯେ ଇନଚାର୍ଜଙ୍କ ନାଁରେ ଗୋଟେ ଆଲିଗେସନ ଆସିଥିଲା, ବହୁତ ବଡ଼ ଆଲିଗେସନ ଆସିଥିଲା ସେକ୍ରେଟାରୀଙ୍କ ପାଖକୁ। ତା ଇନକ୍ୱାରି ହେଇଥିଲା, ତା ଇନକ୍ୱାରି କିଏ ଚାପିଲା କ'ଣ କଲା ସେଟା କହିହେବ ନାହିଁ। ରିଟର୍ନ ଲେଖା ହେଇଥିଲା, ସେ ରିଟର୍ନ ବି ସିଡିଏମଓ ଇନଚାର୍ଜଙ୍କ ଥ୍ରୁ ପଢ଼େଇ ଦେଲେ, ଯେଉଁଥିପାଇଁ ସେ ଟାର୍ଗେଟ କରି ଆମକୁ ହଇରାଣ କରୁଛନ୍ତି।
ଡାକ୍ତରମାନଙ୍କ ପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି ଏଠି କାମ କରିବା ପାଇଁ?
ମୁଁ ତ ବହୁତ ଉତ୍ସାହିତ, ସେଥିପାଇଁ ତ ମୁଁ ଭୁବନେଶ୍ୱରରୁ ଆସିକି କେବିକେରେ କାମ କରୁଛି। ଆଉ ଏଠି ମୋତେ ଫ୍ୟାମିଲି ଭଳିଆ ଲାଗୁଛି। କିନ୍ତୁ ପଦାଧିକାରୀ ଯେକୌଣସି ଛୋଟ ଛୋଟ କାମରେ ବି ସିଡିଏମଓ ଅଫିସରେ ବାରମ୍ବାର ଚକ୍କର କାଟୁଛନ୍ତି ବୋଲି ଆମର ସାଙ୍ଗସାଥି ତ କିଏ ଆସିବାକୁ ରାଜି ନାହାନ୍ତି ନବରଙ୍ଗପୁର ଖାସ କରି। ଆଉ ତାପରେ ଏଇଭଳି ସିଡିଏମଓ ଆମେ ଭାବୁଥିଲୁ ଏ 7-8 ବର୍ଷ ହେଲା ଏଠିକି ନବରଙ୍ଗପୁରରେ ଅଛନ୍ତି, ନବରଙ୍ଗପୁର ସୁବିଧା ଅସୁବିଧା ବିଷୟରେ ଅବଗତ ଥିବେ। ଏ ତ କିଛି ଅବଗତ ନୁହନ୍ତି। ଏ ତ ବହୁତ ସବୁ ସିଡିଏମଓ ମାନଙ୍କଠାରୁ ଏ ତ ବହୁତ ଖରାପ ସେ ବ୍ୟବହାର କରୁଛନ୍ତି।
ଏଭଳି ପରିସ୍ଥିତି ହେଲେ
ପର୍ସନାଲ ଗ୍ରଜ ରଖୁଛନ୍ତି, ଫ୍ୟାମିଲି ଗଣ୍ଡଗୋଳ ଟାଇପର।
କିଏ ତାଙ୍କର ଏଡିଏମ୍ ବେଳେ କ'ଣ ଅସୁବିଧା ଥିଲା, ସେଟାକୁ ସେ ଗ୍ରଜ ରଖିକି ବର୍ତ୍ତମାନ ହିଁ କାଢୁଛନ୍ତି ସିଡିଏମଓ ଟାଇମ୍ରେ।
ସାର୍, ଏଭଳି ପରିସ୍ଥିତି ରହିଲେ ଆଗକୁ ଡାକ୍ତର ଆସିବା ନେଇ କ'ଣ କହିବେ?
ଆଗକୁ ଆସ୍ତେ ଆସ୍ତେ ଡକ୍ଟରମାନଙ୍କ ଭିତରେ ଗୋଟେ ଭୁଲ ଖବର ପ୍ରଚାରିତ ହେଉଛି ଆମ ସାଙ୍ଗସାଥିଙ୍କ ଭିତରେ ଯେ ନବରଙ୍ଗପୁର ଯାଅନି, ସେଠି ବହୁତ ହଇରାଣ କରୁଛନ୍ତି, କୌଣସି ଡକୁମେଣ୍ଟେସନ ଠିକ୍ସେ ହେଉନି। ସେଥିପାଇଁ ତ ଆମ ସାଙ୍ଗମାନେ କିଏ ଆସୁନାହାନ୍ତି, ଇଣ୍ଟରେଷ୍ଟେଡ୍ ବି ନାହାନ୍ତି ଏଠିକି ଆସିବା ପାଇଁ।
ଡାକ୍ତର ଜଣଙ୍କ ଧାରଣାରେ ବସିଥିବା ଖବର ପାଇ ଜିଲ୍ଲା ବିଜେପି ଓ ମହିଳା ମୋର୍ଚ୍ଚା ସେଠାରେ ପହଞ୍ଚି ଡାକ୍ତରଙ୍କ ସପକ୍ଷରେ ନ୍ୟାୟ ପାଇଁ ସେମାନେ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ଡାକ୍ତରଙ୍କ ମରୁଡ଼ି ଥିବା ଜିଲ୍ଲାରେ ଡାକ୍ତର ଦୁର୍ବ୍ୟବହାରର ଶିକାର ହୋଇ ଧାରଣାରେ ବସିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବିଜେପି କର୍ମକର୍ତ୍ତା।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ହେଉଛନ୍ତି 15 ଲକ୍ଷର ପପୁଲେସନ ଜିଲ୍ଲା। ଏଇଟା 15 ଲକ୍ଷ ପପୁଲେସନ ଜିଲ୍ଲାରେ ଅନ୍ତତଃ 192 ଡକ୍ଟର ରହିବା କଥା ନବରଙ୍ଗପୁର ଜିଲ୍ଲାରେ। କିନ୍ତୁ ଯାହା ତଥ୍ୟ ଆମେ ବିଭିନ୍ନ ଖବରକାଗଜରେ ପାଇଛୁ, 86 ଡକ୍ଟର ଅଛନ୍ତି ଏଠି। କୋଭିଡର ଦ୍ୱିତୀୟ ଲହରୀ ସମୟରେ ଏ ଜିଲ୍ଲାର 30 ଡକ୍ଟର ନେଇ ନିଆଗଲା ବ୍ରହ୍ମପୁର ଏବଂ ଅନ୍ୟାନ୍ୟ ଅଞ୍ଚଳକୁ। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏ ଅଞ୍ଚଳର ପ୍ରଶାସନିକ ଅଧିକାରୀମାନେ ବାରଣ କଲେ ନାହିଁ, ଅଥଚ ଏଇଠିର ଡକ୍ଟରମାନଙ୍କୁ ବାହାର ଜିଲ୍ଲାକୁ ପଠାଇଦେଲେ। ଉପାନ୍ତ ଅଞ୍ଚଳରେ ଯେଉଁ ଡକ୍ଟର ବଳକା ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ସୁରୁଖୁରୁରେ କରୁଥିବା ସମୟରେ ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କର ଯେଉଁ ଅଭିଯୋଗ ରହୁଛି, ଆପତ୍ତି ଅଭିଯୋଗ ଅଛି, ତାକୁ ଗୁରୁତ୍ୱ ଦେଉନାହାନ୍ତି। ଆଜି ଆମେ ଶୁଣିବାକୁ ପାଇଲୁ ଜଣେ କାର୍ଯ୍ୟରତ ଡକ୍ଟର ତାଙ୍କର ସିଡିଏମଓ ମହୋଦୟା ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ସେ ଯେଉଁ ଜେନୁନ୍ ଦାବି ନେଇକି ଆସିଥିଲେ ତାଙ୍କୁ କ୍ୱାର୍ଟର ଇସ୍ୟୁ ହେଇନାହିଁ। ତାଙ୍କର କେବିକେ ଅଞ୍ଚଳରେ ଯେଉଁ କାମ କରିବା ବଦଳରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଇନସେଣ୍ଟିଭ ଦିଆଯିବ, ସେଇଟା ଦିଆଯାଉନାହିଁ ଏବଂ ତାଙ୍କର ବିଭିନ୍ନ ଅଭିଯୋଗ। ଯଦି ଏଇଭଳି ସ୍ଥଳେ 14 ଲକ୍ଷ ଜନସାଧାରଣଙ୍କୁ କେବଳ 80 ଡାକ୍ତର ପଦବୀରେ ସନ୍ତୁଷ୍ଟ ହେବାକୁ ପଡୁଥିବା ବେଳେ ଆଉ ଜଣେ ଡକ୍ଟର ଯଦି ଜିଲ୍ଲା ଛାଡ଼ିକି ପଳେଇବ, ଏ ଜିଲ୍ଲାର ଅବସ୍ଥା କ'ଣ ହେବ? ସରକାର ଡିଣ୍ଡିମା କରୁଛନ୍ତି କୋଭିଡର ତୃତୀୟ ଲେୟର ଆସୁଛି। ତୃତୀୟ ଲେୟରର ମୁକାବିଲା କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପରତା ଦେଖାଉଛି, ଏଇଭଳି କିଛି ଆମେ ଘଟଣା ଦେଖିଲେ ସ୍ପଷ୍ଟ ହେଉଛି। ଆଜି ଆମେ ଉକ୍ତ ଡକ୍ଟରଙ୍କର ଯାହା ଆପତ୍ତି ଅଭିଯୋଗ ଅଛି ସମାଧାନ ପାଇଁ ଆମେ ତାଙ୍କୁ ସହଯୋଗ କରିବାକୁ ବସିଛୁ। ଏ ଜିଲ୍ଲାକୁ ଆମକୁ ଡାକ୍ତର ଆସିବା ଦରକାର। ଏ ଜିଲ୍ଲାରୁ ଗୋଟେ ଡାକ୍ତର ଯଦି ଯିବେ, ଏ ନବରଙ୍ଗପୁର ମେଡିକାଲରେ ତାଲା ପକାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ବର୍ତ୍ତମାନ ଯୋଉ ସିଡିଏମଓ ମହୋଦୟା ଏବଂ ଉକ୍ତ ଡାକ୍ତରଙ୍କର ମଧ୍ୟରେ ଯାହା ମଧ୍ୟ ଆପତ୍ତି ଅଭିଯୋଗ ଅଛି ସରକାରୀ ସ୍ତରରେ ଆଜି ହିଁ ସମାଧାନ କରାଯାଉ, ନହେଲେ ସିଡିଏମଓ ମହୋଦୟ ମଧ୍ୟ ଲେଖିକି ଉତ୍ତର ଦିଅନ୍ତୁ ତାଙ୍କେ ତାଙ୍କର ଦରମା ନେଉଛନ୍ତି କି ନାହିଁ, ତାଙ୍କର ଆପତ୍ତି ଅଭିଯୋଗ କଣ ଅଛି ସେ ଜିଲ୍ଲାପାଳକୁ ଜଣାନ୍ତୁ। ସେ କାହିଁକି ଉକ୍ତ ଡାକ୍ତର ତେନ୍ତୁଳିଖୁଣ୍ଟି ଡାକ୍ତରଙ୍କର ସମସ୍ୟା ଶୁଣିବାକୁ ନାରାଜ, କାହିଁକି ସେ ଦୁର୍ବ୍ୟବହାର ଦେଖାଉଛନ୍ତି? ଅଭିଯୁକ୍ତ କୋରାପୁଟ ଜିଲ୍ଲାକୁ ଡକ୍ଟର ଆସୁନାହାନ୍ତି, ଏଇଭଳି ସ୍ଥଳେ ଏ ଜିଲ୍ଲାର ଡକ୍ଟର ଯିବାକୁ ହେବ ନାହିଁ। ଏଣୁ ଭାରତୀୟ ଜନତା ପାର୍ଟି ଆଜି ଉକ୍ତ ଡକ୍ଟରଙ୍କର ଯାହା ଆପତ୍ତି ଅଭିଯୋଗର ସହଯୋଗ କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ଧାରଣାରେ ବସିଛି। ସମାଧାନ ନ ହେଲା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହୃତ ହେବ ନାହିଁ।
ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ବିପର୍ଯ୍ୟସ୍ତର ନଗ୍ନ ଚିତ୍ର ଏବେ ଆପଣମାନେ ଦେଖିବାକୁ ପାଉଛନ୍ତି। ନବରଙ୍ଗପୁର ଜିଲ୍ଲା ଡିଏଚ୍ଏଚ୍ରେ ଯେଉଁ ଅଧିକାରିଣୀ ଅଛନ୍ତି ଶୋଭାରାଣୀ ମ୍ୟାଡ଼ାମ, ତାଙ୍କର ଦୁର୍ବ୍ୟବହାରରେ ଜଣେ ତେନ୍ତୁଳିଖୁଣ୍ଟିର କାର୍ଯ୍ୟରତ ଡକ୍ଟର ଲେଙ୍କା ସାର୍, ସେ କାନ୍ଦି କାନ୍ଦି ଆସିକି ବସିଛନ୍ତି ସାମ୍ନାରେ। ଆମେ ତ ଜାଣିନଥିଲୁ, ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଏବେ ଜାଣିଲୁ ଯେ ସେ କାନ୍ଦି କାନ୍ଦି ଆସିକି ବସିଛନ୍ତି। ଗଲା ଦିନ ସେ ଭୁକିବା କଥା କହୁଛନ୍ତି। ସିଏ ଯୋଉ କୋଭିଡରେ ଆକ୍ରାନ୍ତ ଥିଲେ, ତାପରେ 2019 ମସିହାରେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଲା ପରେ ତାଙ୍କର ଯୋଉ ଛୁଟିର ଡିସାଇଡ୍ ନ ହେବା କାରଣରୁ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ଆଉ କେବିକେ ଜିଲ୍ଲାକୁ ଆସିବା ପାଇଁ ଡକ୍ଟର ଡରୁଛନ୍ତି। ସେଥିପାଇଁ ସରକାର ଯୋଜନା କରୁଛନ୍ତି ଯେ ଗୋଟେ ଡକ୍ଟରକୁ 20,000 ଟଙ୍କା ଇନସେଣ୍ଟିଭ ଦେବା ପାଇଁ। ଦୁଃଖର ବିଷୟ, ସେଇ ଡକ୍ଟର ମହାଶୟଙ୍କୁ ଏଇ ମ୍ୟାଡମ ସେ 20,000 ଟଙ୍କା ଦେବାଟା ମଧ୍ୟ 2 ବର୍ଷ ହେଲାଣି ସେଇଟା କାଟି ଦେଇଛନ୍ତି। ତାର ପ୍ରତିବାଦ ସେ ଆସିଥିବାରୁ ତାକୁ ଦୁର୍ବ୍ୟବହାର କରୁଛନ୍ତି। ସେଥିପାଇଁ ଯୋଉ ଜିଲ୍ଲାରେ ଡକ୍ଟର ନାହାନ୍ତି, ଡକ୍ଟର ଆସୁନାହାନ୍ତି, ସେ ଡକ୍ଟର ମହାଶୟ କାନ୍ଦି କାନ୍ଦି କହୁଛନ୍ତି ମୁଁ ଚାକିରି ଛାଡ଼ିଦେବି ବୋଲିକି। ଯଦି ସେ ଚାକିରି ଛାଡ଼ିଦେବେ ତାହେଲେ ଏଇଠିର ଯୋଉ ରୋଗୀଙ୍କର କଣ ଅବସ୍ଥା ହବ? ସେଥିପାଇଁ ଆମେ ସେଇ ଡକ୍ଟରଙ୍କ ସାହାଯ୍ୟ କରିବା ପାଇଁ ତାଙ୍କୁ ଯୋଉ ଅବ୍ୟବସ୍ଥା ହେଇଛି ଆଉ ତାଙ୍କ ବିରୋଧରେ ଯୋଉ ଲେଖାଲେଖି କରୁଛନ୍ତି ଆଉ ଯୋଉ ଟଙ୍କା ପାଇବା କଥା, ଛୁଟି ଡିସାଇଡ୍ ହେବା କଥା, ଏଇଟା ଯଦି ସିଏ ସମାଧାନ ନ କରନ୍ତି ତାହେଲେ ଭାରତୀୟ ଜନତା ପାର୍ଟି ବସି ରହିବ ତାଙ୍କ ସହିତ।
ଏହାର ସମାଧାନ କରିବା ପାଇଁ ଧାରଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ସମାଧାନ କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା ଜିଲ୍ଲା ପ୍ରଶାସନକୁ। ଶେଷରେ ଧାରଣାସ୍ଥଳକୁ ପହଞ୍ଚିଥିଲେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ। ଏହାପରେ ମଧ୍ୟ ସମାଧାନର ବାଟ ବାହାରି ନଥିଲା। ଶେଷରେ ଡାକ୍ତରଙ୍କୁ କ୍ଷମା ମାଗି ମୁଣ୍ଡିଆ ମାରିଲେ ସିଡିଏମଓ।
ମ୍ୟାଡ଼ାମ ସରି, ନା ନା ମ୍ୟାଡ଼ାମ ସରି, ମ୍ୟାଡ଼ାମ ସରି, ମୁଁ ସେଇଟା ରିସିଭ୍ କରିପାରିବିନି। ଆପଣ କୁହନ୍ତୁ ମୋତେ।
ଫୋନରେ କହିଦେଲେ ଛିଡ଼ିଯିବ, ହାତ ପର୍ଯ୍ୟନ୍ତ କାହିଁକି ଯାଉଛି?
ବହୁତ ମିସବିହେଭ କରିଛି, ବହୁତ ମିସବିହେଭ କରିଛି ଆଉ ମୁଁ ମୂଲ୍ୟ ମାଗିଛି।
ଅପରପକ୍ଷରେ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ଏବଂ ଡକ୍ଟର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସିଡିଏମଓ, ଯାହାର ପ୍ରମାଣ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ଥିବା ପ୍ରକାଶ କରିଛନ୍ତି ସିଡିଏମଓ।
ଶୁଣନ୍ତୁ, ସେ ଯେଉଁ ଆଜି ଅଭିଯୋଗ ଆପଣଙ୍କ ଆଗରେ ଆଣିଛନ୍ତି, ସେ ଅଭିଯୋଗ ଉପରେ ସେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେ ମୋତେ ଅବଗତ କରେଇ ନାହାନ୍ତି। ଆଉ ସେ କ'ଣ ପାଇଁ ଆଜି ବସିଛନ୍ତି ତା ମଧ୍ୟ ମୁଁ ଜାଣିନାହିଁ। ରାଦର ଆପଣ ଏତିକି ଜାଣିଥାନ୍ତୁ ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତାର ପ୍ରମାଣ ନେବେ ତାହେଲେ ସିସିଟିଭି କ୍ୟାମେରାରୁ ତାର ଅଡିଓ ଭିଜୁଆଲ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳିଗୁଲଜ କରିଛି। ଆଉ ଯୋଉ ଅଭିଯୋଗ ମୁଁ ଆପଣଙ୍କ ତରଫରୁ ଶୁଣୁଛି, ସେ ଅଭିଯୋଗ ଉପରେ ମୋର କିଛି କହିବାର ନାହିଁ, କାରଣ ସେ ଅଭିଯୋଗ ଲିଖିତ ଆକାରରେ ସେ ମୋତେ ଦେଲେ ମୁଁ ତାର ହାଇ ଲେଭେଲ ଏନକ୍ୱାରି କରେଇବି ଆଉ ସେଇଥିରୁ ପ୍ରକୃତ ସତ ଜଣା ପଡ଼ିବ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ବର୍ତ୍ତମାନ ବସିବେ ବୋଲି କହିଛନ୍ତି ମ୍ୟାଡ଼ାମ, କ'ଣ କହିବେ?
ସେଇଟା ସେ ଆପଣମାନଙ୍କୁ କହିଛନ୍ତି, ମୋତେ କିଛି କହିନାହାନ୍ତି କି ମୋତେ କୌଣସି ଲିଖିତ ଆସିନାହିଁ।
ଆପଣଙ୍କ ବିରୋଧରେ ହିଁ ଅଭିଯୋଗ କରିଛନ୍ତି ତ ଆପଣ?
ହଁ, ୟେସ୍,
କିନ୍ତୁ କଥା ହେଉଛି, ଆପଣଙ୍କ ଅଫିସ ମୋର ଧାରଣାରେ ବସିଛନ୍ତି, ଆପଣ ତାଙ୍କ ସହିତ ସହଯୋଗ ରଖୁଛନ୍ତି
ହଁ, ତ ମୁଁ କରିବି। ମୁଁ ତ ସେତେବେଳେ ଆପଣ ଦେଖିଲେ ଯେ ମୋର ଭିସି ଚାଲିଥିଲା, ମୁଁ ଭିସିରେ ବସିଛି। ତା ପୂର୍ବରୁ ଆପଣମାନେ ମୋତେ ଆସିକିରି ଅଭିଯୋଗ ଉପରେ ମୋତେ ଜେରା କରି ଇଏ କରିଛନ୍ତି, ମୋତେ ତ ଛାଡ଼ିଲେ। ତାପରେ ମୁଁ ତାଙ୍କୁ ପଚାରିବି ଯେ ସେ କ'ଣ ପାଇଁ ଅଭିଯୋଗରେ ବସିଛନ୍ତି, କ'ଣ ତାଙ୍କର ମୁଁ ଜାଣିବି। ତା ପୂର୍ବରୁ ଆପଣମାନେ ମୋତେ କିଛି ଟାଇମ୍ ଦେଇନାହାନ୍ତି।
ତ ଆପଣ? ନାଇଁ, ଆପଣଙ୍କ ସହିତ
ଆପଣ ଦେଖନ୍ତୁ, ମୁଁ ଭିସି ଛାଡ଼ିକିରି ବି ଆସିଲି।
ଯଦି ଆଗରୁ ଆପଣଙ୍କୁ ଗାଳିଗୁଲଜ କରିଥିଲେ, ତାହେଲେ ବର୍ତ୍ତମାନ ସୁଦ୍ଧା ଆପଣ ଆକ୍ସନ୍ କାହିଁକି ନେଇନାହାନ୍ତି ତାଙ୍କ ଉପରେ?
ନାଇଁ, ଜଣେ ଗାଳି ଗୁଲଜ କରୁଛି ବୋଲି ମୁଁ ସମସ୍ତଙ୍କ ଆଗେନଷ୍ଟ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଯିବି କି? ଆରେ ସେ ତାର ଗାଳି ଗୁଲଜ କରିଛି, କରୁ। ଏମିତି ବହୁତ ଲୋକ ଗାଳି ଗୁଲଜ କରୁଛନ୍ତି।
ନାଇଁ, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆପଣ ସୁଯୋଗ ଦେଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ସେ ଯଦି ସୁଯୋଗ ଦେଇନାହାନ୍ତି ତ ଆଜି ଆସିଲେ ତ ଆଜି ସେ ଦେଖନ୍ତୁ କଣ ହେଇଛି କଣ ନାହିଁ।
ତ ଆଜି ଆପଣ ତାକୁ କୁକୁର ଭଳିଆ ଭୁକୁଛୁ ବୋଲି କହିଲେ ବୋଲି ସେ ଅଭିଯୋଗ କରୁଛନ୍ତି।
ହଁ, ଯିଏ ଯାହା ଅଭିଯୋଗ କରିବ, ଆପଣ ତ କହିଲେ ସିସିଟିଭି ଫୁଟେଜ ଖୋଲିକି ଦେଖନ୍ତୁ କିଏ ଅଭିଯୋଗ ଆଣିଛି, କିଏ ଗାଳି ଗୁଲଜ କରିଛି।
ତ ଇନକ୍ୱାରି କରିବେ ମ୍ୟାମ୍?
ନିଶ୍ଚୟ ସେ ଆପଣ କହିଛନ୍ତି, ସେ ମତେ ଲେଖିକି ଦିଅନ୍ତୁ ଯେ ମୋ ଆଗେନଷ୍ଟରେ କି ମୋ ଆଗେନଷ୍ଟରେ ସେ ହାୟର ଅଥରିଟିକୁ ବି ଲେଖିକି ଦିଅନ୍ତୁ, ଏନକ୍ୱାରି ହବ।
ନାଇଁ, ସେ କହିଛନ୍ତି ଆପଣ ଦୁର୍ବ୍ୟବହାର କରିଛନ୍ତି ବୋଲିକିନା, ଆପଣ ଖଣ୍ଡନ କରୁଛନ୍ତି ନା କରୁନାହାନ୍ତି କୁହନ୍ତୁ।
ହଁ, ସେଇ କଥା କହୁଛି ମୁଁ। ସେଇଟା ତ ମୋ ନିଜ ଉପରେ ମୁଁ ନିଜକୁ ଭଲ ବୋଲି କହିବି ନାହିଁ। ତ ସେଇ ସକାଶେ କୁହନ୍ତୁ, ଆପଣ ସିସିଟିଭିର ଫୁଟେଜରେ ଦେଖନ୍ତୁ, ଶୁଣନ୍ତୁ।
ସିସିଟିଭି ଫୁଟେଜରେ ଶୁଣାଯିବ କି ମ୍ୟାଡ଼ାମ?
ୟେସ୍, ଅଡିଓ ଭିଜୁଆଲ ଆପଣ ଜାଣିନାହାନ୍ତି କି?
ହୁଁ।
ନବରଙ୍ଗପୁର ବ୍ଲକ ପ୍ରତିନିଧି ତମନ୍ନା ଜୈନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.